କିଏ ହେବ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ, ବଢୁଛି ଚର୍ଚ୍ଚା। ଏହାର ଭିତରେ ନାମାଙ୍କନ ଭରିଲେ ଚର୍ଚ୍ଚାରେ ଥିବା ନୀତିନ ନବୀନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟ ୟୁନିଟ୍ ସଭାପତି, ଅନ୍ୟାନ୍ୟ ବରିଷ୍ଠ ନେତାମାନଙ୍କୁ ମଧ୍ୟ କୁହାଯାଇଛି। କାର୍ଯ୍ୟକାରୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଦଳର ଅଧ୍ୟକ୍ଷ କରାଯିବାର ସମ୍ଭାବନା ଅଧିକ ରହିଛି। ସାତ ଭାଷା ପାଇଁ ତାମିଲନାଡୁ ସାହିତ୍ୟ ପୁରସ୍କାର ଘୋଷଣା କଲେ ଷ୍ଟାଲିନ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଆ ସାମିଲ। ତାମିଲନାଡୁ ସରକାର କିଛି ଭାରତୀୟ ଭାଷାରେ ଉତ୍କୃଷ୍ଟ କୃତି ପାଇଁ ଜାତୀୟ ସ୍ତରରେ ସାହିତ୍ୟ ପୁରସ୍କାର ପ୍ରତିଷ୍ଠା କରିବେ। ଚେନ୍ନାଇ ଅନ୍ତର୍ଜାତୀୟ ପୁସ୍ତକ ମେଳାରେ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଘୋଷଣା କରିଛନ୍ତି। ମହାରାଷ୍ଟ୍ରର ମାଲେଗାଁରେ ସଡ଼କ ଦୁର୍ଘଟଣା। ପୁନେରୁ ମାଲେଗାଁव ଆଡ଼କୁ ଆସୁଥିବା ଏକ ଘରୋଇ ବସ୍ ସହିତ ବିପରୀତ ଦିଗରୁ ଆସୁଥିବା ଏକ ପିକଅପ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଦୁର୍ଘଟଣା ମାଲେଗାଁव ମନମାଡ଼ ରାସ୍ତାରେ ଭୋରୁ ଘଟିଥିଲା। ଦୁର୍ଘଟଣାରେ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ଗ୍ରେଟର ନୋଏଡାରେ ସେକ୍ଟର 150ରେ ଘନ କୁହୁଡ଼ି, ରାତିରେ ଭୟାବହ ଦୁର୍ଘଟଣା ଘଟିଛି। 27 ବର୍ଷୀୟ ସଫ୍ଟୱେୟାର ଇଞ୍ଜିନିୟର ଯୁବରାଜ ମେହତାଙ୍କ ଗାଡ଼ି ଏକ ନିର୍ମାଣ ସ୍ଥଳୀର ଜଳଭର୍ତ୍ତି ଗର୍ତ୍ତରେ ପଡ଼ିଯାଇଥିଲା। କୌଣସି ବ୍ୟାରିକେଡ୍, ରିଫ୍ଲେକ୍ଟର କିମ୍ବା ଆଲୋକ ନଥିବାରୁ ଦୁର୍ଘଟଣା ଘଟିଥିଲା। ଯୁବରାଜ ଗୁରୁଗ୍ରାମରୁ ଫେରୁଥିଲେ ଏବଂ ତାଙ୍କ ବାସସ୍ଥାନ ଟାଟା ୟୁରେକା ପାର୍କ ପାଖରେ ଏହି ଅଘଟଣ ଘଟିଛି। ଜାମ୍ମୁ କାଶ୍ମୀରର କିସ୍ତୱାର ଜିଲ୍ଲାର ଚତ୍ରୁ ଅଞ୍ଚଳରେ ସୁରକ୍ଷା ବାହିନୀ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର। ସ୍ଥାନୀୟ ଅଞ୍ଚଳରେ 2ରୁ 3 ଆତଙ୍କବାଦୀ ଉପସ୍ଥିତିର ସୂଚନା ମିଳିଛି। ଫଳରେ ସେନା, ପୁଲିସ, ସ୍ପେଶାଲ ଅପରେସନ ତରଫରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଦିଲ୍ଲୀରେ 77ତମ ଗଣତନ୍ତ୍ର ଦିବସ ଅବସରରେ ହାଇ ଆଲର୍ଟ। ଖାଲିସ୍ତାନୀ ସଂଗଠନ, ବାଂଲାଦେଶ ଆଧାରିତ ଆତଙ୍କବାଦୀ ଗୋଷ୍ଠୀଙ୍କ ସମ୍ଭାବ୍ୟ ଆକ୍ରମଣ ସୂଚନା ପାଇଁ ଦିଲ୍ଲୀ ଅନ୍ୟାନ୍ୟ ସହରଗୁଡ଼ିକୁ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଆତଙ୍କବାଦୀଙ୍କ ପୋଷ୍ଟର ନ୍ୟୁ ଦିଲ୍ଲୀ ରେଳ ଷ୍ଟେସନ ସମେତ ରେଳ station, metro station, bus stand, ବଜାର, ଜନବହୁଳ ସ୍ଥାନରେ ଲଗାଯାଇଛି। ଦେଶରେ ସୁନା ରୂପା ଅଳଙ୍କାର ଉପରେ ଉପରମୁହାଁ ହୋଇଛି। ସପ୍ତାହକ ଭିତରେ ସୁନା 3500, ରୂପା ମଧ୍ୟ 3500 ଟଙ୍କା ବୃଦ୍ଧି ପାଇଛି। ରୂପା କିଲୋ 3 ଲକ୍ଷ ଟପିଥିବା ବେଳେ ସୁନା 24 କ୍ୟାରେଟ୍ ଏବେ 1.5 ଲକ୍ଷ ମୁହାଁ। ଘରୋଇ ତଥା ଅନ୍ତର୍ଜାତୀୟ ବଜାରରେ ସୁନା ଏବଂ ରୂପା ଦରରେ ଅହେତୁକ ବୃଦ୍ଧି ଜାରି ରହିଛି। ଦିଲ୍ଲୀରେ ଘନ କୁହୁଡ଼ି, ଶୀତ ପ୍ରକୋପ ଜାରି ରହିଛି। ପ୍ରବଳ କୁହୁଡ଼ି ପାଇଁ ଦୃଶ୍ୟମାନ ଦୂରତା କମିଯାଉଛି। ଫଳରେ ଯାତାୟାତରେ ଅସୁବିଧା ହେଉଛି। ବିମାନ, ରେଳ ଯାତ୍ରା ପ୍ରଭାବିତ ହେଉଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ସେଲସିୟସ ରହିଛି। ଶ୍ରୀନଗର ସହର କାଶ୍ମୀର ଘାଟିରେ ପ୍ରବଳ ଶୀତ ଜାରି ରହିଛି। ଶ୍ରୀନଗରରେ ସର୍ବନିମ୍ନ ତାପମାତ୍ରା -1.2 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ସୋନମାର୍ଗରେ -8.9 ଡିଗ୍ରୀ, ସୋଫିଆନରେ -8.6 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଛି। 2026 ପୁରୁଷ ଟି-20 ବିଶ୍ୱକପ୍ରେ ବାଂଲାଦେଶର ଅଂଶଗ୍ରହଣକୁ ନେଇ ଏବେ ବି ସନ୍ଦେହ ସୃଷ୍ଟି ହୋଇଛି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବାଂଲାଦେଶ କ୍ରିକେଟ ବୋର୍ଡକୁ ଚେତାବନୀ ଦେବା ସହିତ ଆସନ୍ତା ଜାନୁଆରୀ 21 ସୁଦ୍ଧା ଅନ୍ତିମ ନିଷ୍ପତ୍ତି ଜଣାଇବାକୁ ଅଲ୍ଟିମେଟମ୍ ଦେଇଛି। ବାଂଲାଦେଶରେ ଚାଲିଥିବା ରାଜନୈତିକ ଅସ୍ଥିରତା ଓ କ୍ରିକେଟ ବୋର୍ଡ ମଧ୍ୟରେ ଥିବା ସମସ୍ୟା କାରଣରୁ ଏଭଳି ସ୍ଥିତି ଉପୁଜିଛି। ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ ବସିବ ଆଇସିସିର ସର୍ତ୍ତ ପୂରଣ ନ କରେ, ତେବେ ଦଳ ଏହି ମେଗା ଇଭେଣ୍ଟରୁ ବାଦ୍ ପଡ଼ିବାର ଆଶଙ୍କା ଅଧିକ ରହିଛି।